ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ ହେବ କରୋନା ଯୋଗୁଁ କାଉଡ଼ି ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏଥିପାଇଁ ମିଳିଛି ଅନୁମତି। ତେଣୁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶରଣକୁଳ ସହ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଯାଇଛି। ତେବେ ହଜାର ହଜାର କାଉଡ଼ିଆଙ୍କ ସମାଗମ ଆଶଙ୍କାକୁ ଦୃଷ୍ଟିରେ ରଖି ଶରଣକୁଳ ଶୈବପୀଠରେ ମନ୍ଦିର ପ୍ରଶାସନ ଦ୍ୱାରା ବ୍ୟାରିକେଡ୍ର ସୁବିଧା କରାଯିବା ସହ ଭକ୍ତମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାଯାଇଛି। ସେହିପରି ଅସୁସ୍ଥ ଭକ୍ତମାନଙ୍କ ପାଇଁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ରର ସୁବିଧା କରାଯାଇଥିବା ବେଳେ ବିଭିନ୍ନ ସଂସ୍ଥା ତରଫରୁ ଭକ୍ତମାନଙ୍କ ପାଇଁ ମାଗଣା ଖାଦ୍ୟ ପାନୀୟର ସୁବିଧା କରାଯାଇଛି। ତେବେ ଶରଣକୁଳ ଶୈବପୀଠରେ ଚଳିତ ବର୍ଷ 20,000 ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ତେବେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଶରଣକୁଳ ପୋଲିସ ପ୍ରଶାସନ ତରଫରୁ 100ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ କରାଯାଇଛି। ସେହିପରି ବରସାହି, ଗୁଞ୍ଜୁବାରଣ, ଶିଖରପୁର, ଧୁସୁମା, ଗୋଲଗାଁ, ଅସୁରଡିପା ଶୈବପୀଠଗୁଡ଼ିକରେ ଆଜିଠାରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ନୟାଗଡ଼ ଶରଣକୁଳରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।